ନଳାଙ୍ଗ ଜିଲ୍ଲା ଜଜକୋର୍ଟ ପରିସରରେ ଭଦ୍ରକ ଓକିଲ ସଂଘ ସଦନ ତଥା ଆମିନିଟି ସେଣ୍ଟରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ଶିଳାନ୍ୟାସ କାର୍ଯ୍ୟରେ ଓକିଲ ସଂଘର ସଭାପତି ବରିଷ୍ଠ ଅଧିବକ୍ତା ନିରାକାର ଜେନା ପୂଜା ପାଠରେ ମୁଖ୍ୟ ପୁରୋଧା ସାଜିଥିଲେ। ଭଦ୍ରକ ଜିଲ୍ଲା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ ସମେତ ଅତିରିକ୍ତ ଜିଲ୍ଲା ଜଜ୍ ଆଶିଷ କୁମାର ତ୍ରିପାଠୀ, ପରିବାର ଅଦାଲତ ଜଜ୍ ପ୍ରଜ୍ଞା ପାରମିତା ରାଉଳ, ପୋସ୍କୋ ଆଇନର ଜଜ୍ ତଥା ସହକାରୀ ଅତିରିକ୍ତ ଜିଲ୍ଲା ଜଜ୍ ମୁକ୍ତିରଞ୍ଜନ ତ୍ରିପାଠୀ, ରେଜିଷ୍ଟର ସିଭିଲ କୋର୍ଟ ସସ୍ମିତା ନନ୍ଦିନୀ ତ୍ରିପାଠୀ, ବରିଷ୍ଠ ଦେୱାନୀ ଜଜ୍ ସୌମ୍ୟପ୍ରଭା ଆଚାର୍ଯ୍ୟ, କନିଷ୍ଠ ଦେୱାନୀ ଜଜ୍ ମିସ୍ ନିଲୋଫର, ଅତିରିକ୍ତ ବରିଷ୍ଠ ଦେୱାନୀ ଜଜ୍ ଶର୍ମିଷ୍ଠା ଦାସ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଗୌରୀଶଙ୍କର ରାମ, ପ୍ରଜ୍ଞା ପାରମିତା ମହାନ୍ତି, ପ୍ରଣତି ପଟେଲ ଓ ଭଦ୍ରକ ଓକିଲ ସଂଘର ଉପସଭାପତି ମନୋରଞ୍ଜନ ଦାସ, ସହ ସମ୍ପାଦକ ନିକୁଞ୍ଜ ପୁହାଣ, କିଶୋର କୁମାର ବଳ, ଗିରିଧାରୀ ନାଥ, ଗଣେଶ ଦାସ, ଗଦାଧର ବଳ, ସଜୟ କୁମାର ମାଝୀ, ଅଗଣି ଜେନା, ଅରୁଣ କୁମାର ଚାନ୍ଦ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଲୋକଭାଷା।